ଗୋଟେ ଏନ୍ତା ଖାଲ ପଡ଼ିଛେ, ଯେନ୍ ଖାଲରେ କି ବହୁତ ସାରା ଲୋକ ଆକ୍ସିଡେଣ୍ଟ ବି ହେଇ ସାରିଲେନ। ଫେର ବି ଆଜି ବି, ଆଜିର ଦିନ ତକ ବି PWD ବିଭାଗ ଆଜି ସଚେତନ ନାଇନ, ଚେତନା ନାଇନ, ଶୁଇ କରି ରହିଛେ। ମାନେ ଲୋକ ଘରୁ ହସି ଖୁସି କରି ବାହାରୁଛେ, ତ କେନକେ ପହଞ୍ଚିବାର ଲାଗି ଯାଉଛେ, ଯେତେବେଲେ ଇ ଜାଗାରେ ଅନ୍ଧାର ଦେଖି ନି ପାରବା, ଆଉ ଯେତେବେଲେ ଇ ଜାଗାରେ ହବଡ଼େ ହେବା, ତାହେଲେ ସେ କେନ୍ ଜାଗାରେ ପହଞ୍ଚିବାର ଜାଗାରେ ସିଧା ଯମରାଜା ପାଖକେ ପହଞ୍ଚିବା। ମୁଇଁ ଇହାଦେ ଅଛେ ବଲାଙ୍ଗୀର ରୁ ପାଟଣାଗଡ଼ ଯିବାର ରାସ୍ତାରେ ରାଜ୍ୟ ପଥ 42 ନମ୍ବରରେ ଦେଖିପାରୁଥିବେ। ଇଟା ମୁଇଁ ପଥରଚେପା ପାଖେ ଅଛେ। ଇ ଫିଲ୍ଡ କେ ଆପଣ ଟିକେ ଧ୍ୟାନ ଦଉନ୍, ଇ ଫିଲ୍ଡ କେ ଦେଖୁନ୍, ଇଟା ହଉଛେ ସହି ଫିଲ୍ଡ। କିଛି ଦିନ ଆଗରୁ, କିଛି ମାସ ଆଗରୁ ଇନକେ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ଆଜ୍ଞା ଆସିଥିଲେ। ସାମ୍ନାରେ ଯେନ୍ ରାସ୍ତାଟା ଯାଇଛେ, ସେ ରାସ୍ତାକେ ଟିକେ ଆପଣ ନଜର ଦଉନ୍, ଇ ରାସ୍ତାକେ ଟିକେ ଧ୍ୟାନ କରିକି ଦେଖୁନ୍, ଇ ରାସ୍ତା କେନ୍ତା ଅବସ୍ଥାରେ ପଡି ରହିଛେ। ଇଟା ହଉଛେ SH 42 ନମ୍ବର ରାଜ୍ୟ ପଥ, ଯେନ୍ଟା କି ବଲାଙ୍ଗୀର ରୁ ପାଟଣାଗଡ଼ କନେକ୍ଟ କରୁଛେ। ଇ ରୋଡ ଦେଇକରି ବହୁତ ସାରା ହଜାର ହଜାର ଲୋକ ଯାଉଛନ୍, ସରକାରୀ ଅଫିସର ଯାଉଛନ୍, ନେତା ଯାଉଛନ୍, ସମସ୍ତେ ଯାଉଛନ୍, ଇ ରାସ୍ତାରେ ଆନା ଜାନା କରୁଛନ୍। କିନ୍ତୁ ଇ ରାସ୍ତାର ଅବସ୍ଥାଟା କେନ୍ତା ହେଇଛେ ଆପଣ ଦେଖୁନ୍। ଇ ରାସ୍ତା ଯେନ୍ ଉଷାର ଅଛେ, ସେ ଉଷାର ରାସ୍ତାରୁ ଅଧା ରାସ୍ତା କାମ କରାହେଇଛେ। କାମ କରବାର ଲାଗି ଧନ୍ୟବାଦ, କାଏଁ କି ରୋଡର ଚଉଡ଼ା ହେବା, ସୁବିଧା ଲାଗି ବୋଲିକିରି ବନା ଯାଇଛେ, ସେଥିଲାଗି ଧନ୍ୟବାଦ। ବାକି ସେଇ ବନାଲା ସମୟରେ କେନ୍ତା ଅବସ୍ଥାରେ ପକେଇ ଦେଇଛନ୍ ଇ ରାସ୍ତାକେ ଆପଣ ଟିକେ ନଜର ଦଉନ୍। ଇ ରାସ୍ତାରେ କେତେବେଲେ ବି ଲୋକଙ୍କର ଜୀବନ ଯାଇପାରେ। ଇଟା ତ ଦିନ ହେଇଛେ ଯେ ଇଟା ଦିଶୁଛେ, ହେଲେ ଇଟା ଫାଲ ହେଇଛେ ଯେ ଇତର ଆଡୁ କିଏ ନେଇ ଯିବାର, ହେଇତର ଆଡୁ ସମସ୍ତେ ଭୁଲ ହେଇକରି ହାଡେ ପଲଉଛନ୍। ଯେତେବେଲେ ରାତ ହେଇଯିବା, ସେତେବେଲେ ଇ ରାସ୍ତାଟା ନି ଦିଶେ। ହାଡୁ ଯଦି ଗାଡି ଆସବା, ଆପଣ ମାନେ ଦେଖିପାରୁଥିବେ କି ଗାଡି କେନ୍ ଜାଗାରୁ ଯାଉଛେ, ସିଆଡୁ ଆସଲାଟା। ଯଦି ଇଆଡୁ ଏନ୍ତା କରି ଗାଡି ଯାଉଥିବା, ତାହେଲେ ସେ ଗାଡି ବାଲାଟା ଇ ଆଡୁ କରି ଏନ୍ତା ଏନ୍ତା ପଳେଇ ଯିବା, ଯେନ୍ଥି ଲାଗି ବୋଲିକିରି ତାର ବି ଜୀବନ ଯାଇପାରେ। ଜଣେ ଲୋକଟେ ଘରୁ ହସି ଖୁସି କରି ବାହାରୁଛେ, ତ କେନକେ ପହଞ୍ଚିବାର ଲାଗି ଯାଉଛେ, ଯେତେବେଲେ ଇ ଜାଗାରେ ଅନ୍ଧାର ଦେଖି ନି ପାରବା, ଆଉ ଯେତେବେଲେ ଇ ଜାଗାରେ ହବଡ଼େ ହେବା, ତାହେଲେ ସେ କେନ୍ ଜାଗାରେ ପହଞ୍ଚିବାର ଜାଗାରେ ସିଧା ଯମରାଜା ପାଖକେ ପହଞ୍ଚିବା। ଇହାଦେ କଥା ଇଟା ରହୁଛେ କି ଇଟାକେ ଯେନ୍ ମାନେ କାମ କରୁଛନ୍, ଯେନ୍ ଯେ ଆଜ୍ଞା, ଯେନ୍ ଇଞ୍ଜିନିୟର ଆଜ୍ଞା ତଦାରଖ କରୁଛନ୍, ସେଇ ଇଞ୍ଜିନିୟର ଆଜ୍ଞା ମାନେ କେନ୍ତା ଭାବି ନି ପାରବାର କି ଇନ କାହାର ଜୀବନ ଯାଇପାରେ। ମାନେ ତାଙ୍କର ନଜରରେ କାହାର ଜୀବନର ମୂଲ୍ୟ ନାଇଁ ନ, ଯେନ୍ କଥା କି ଇଟା ଦେଖି କରି ଜଣା ପଡୁଛେ। ଯଦି ତାଙ୍କର ଲାଗି କାହାର ଜୀବନଟା ଭ୍ୟାଲ୍ୟୁ ଥିତା, କାହାର ଜୀବନର ମୂଲ୍ୟ ଥିତା, ତାହେଲେ ଇ ଆଜ୍ଞା ମାନେ ଏନ୍ତା କାମ ନି କରିଥିତେ। ଇ ଜାଗାର ଯଦି କଥା କହମା, ହେ ଆଗେ ଗୁଟେ ଏନ୍ତା ଖାଲ ପଡିଛେ, ଯେନ୍ ଖାଲରେ କି ବହୁତ ସାରା ଲୋକ ଆକ୍ସିଡେଣ୍ଟ ବି ହେଇ ସାରିଲେନ। ଫେର ବି ଆଜି ବି, ଆଜିର ଦିନ ତକ ବି PWD ବିଭାଗ ଆଜି ସଚେତନ ନାଇନ, ଚେତନା ନାଇନ, ଶୁଇ କରି ରହିଛେ, ଯେନ୍ଥି ଲାଗି ବୋଲିକିରି ଇ ଜାଗାରେ ବହୁତ ଲୋକ ଆକ୍ସିଡେଣ୍ଟ ବି ହେଇ ସାରିଲେନ। ଇଟା ତ ଦିନ ବେଲିଆର କଥା, ଯଦି ରାତି ଇ ଜାଗାରେ ଆପଣ ଦେଖୁନ୍, ଇ ଜାଗାରେ କିଛି ବ୍ୟାରିକେଡ ନାଇନ କି ରେଡିୟମ ବି ନାଇନ, ଯେନ୍ଥି ଲାଗି ଗୁଟେ ଲୋକ ଦେଖି ପାରବା ଆଉ ଇ ରାସ୍ତାରେ ଭଲସେ ଯାଇ ପାରବା। ସେଥିର୍ଲାଗି ବୋଲିକିରି ସେଇ ଆଜ୍ଞା ମାନକେ ଆମେ ଅନୁରୋଧ କରୁଛୁ କି ସେଇ ଆଜ୍ଞା ମାନେ ଯେନ୍ ଜାଗାରେ ବି କାମ କରୁଛନ୍, ସେମାନେ ଟିକେ ବ୍ୟାରିକେଡର ବ୍ୟବସ୍ଥା କରୁନ୍, ନାହେଲେ ଇ ଜାଗାରେ କିଛି ଗୋଟେ ସୁବିଧା କରୁନ୍। ନାହେଲେ ଆଜି ନାଇଁ ତ କାଲି କାହାର ଗୋଟେ ଜୀବନ ଯିବା, ଆର୍ ଜୀବନ ଗଲା ପରେ ସେତେବେଲେ କହିବେ କି ଇଟା କରିଥିଲେ ଭଲ ହେଇଥିତା ବୋଲିକିରି। ଇ ଉପରେ ଆପଣ ମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିଆ।